ନମସ୍କାର। ଆମେରିକାରୁ ବିଦା ହେଲେ ବେଆଇନ ଭାବେ ରହୁଥିବା ପ୍ରବାସୀ ଭାରତୀୟ। ଏନେଇ ଆମେରିକୀୟ ସେନାର ସାହାଯ୍ୟ ନେଇଛନ୍ତି ଟ୍ରମ୍ପ। ନ୍ୟୁଜ୍ ଏଜେନ୍ସି ରୟଟର୍ସ ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ଆମେରିକାର ଏକ ମିଲିଟାରୀ ଫ୍ଲାଇଟ୍ 205 ଜଣ ବେଆଇନ ପ୍ରବାସୀଙ୍କୁ ଧରି ଭାରତ ଅଭିମୁଖେ ଭରିଛି ଉଡ଼ାଣ। ବର୍ତ୍ତମାନ ବେଆଇନ ଭାବେ ଆମେରିକାରେ ରହୁଛନ୍ତି 18,000ରୁ ଅଧିକ ଭାରତୀୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭାରତ ଇଂଲଣ୍ଡ ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତାକାଲିଠାରୁ 2 ଦିନ କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଅତିରିକ୍ତ ପୁଲିସ କମିଶନର ଉମାଶଙ୍କର ଦାସ ଏବଂ କଟକ ଡିସିପି ଜଗମୋହନ ମୀନା। ଲୋକମାନେ ଯେଭଳି ସୁରୁଖୁରୁରେ ଟିକେଟ୍ କିଣିବେ, ସେଥିପାଇଁ 27 ପ୍ଲାଟୁନ୍ ପୋଲିସ କରାଯିବ ନିୟୋଜିତ। ଟିକେଟ୍ କଳାବଜାରୀ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି। ସେହିପରି ଟିକେଟ୍ କିଣିବା ପାଇଁ ରାତିରୁ ଧାଡ଼ିରେ ଛିଡ଼ା ହେଲେ ମଧ୍ୟ ସେମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବୁର୍ଲା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣାଙ୍କ ଘରେ ଚଢ଼ାଉ କରିଛି ସିବିଆଇ ଦଳ। ନାକ୍ ଦଳରେ ବୁଲୁ ମହାରଣା ସାମିଲ ଥିବାବେଳେ ସେ ସିବିଆଇ ଦ୍ୱାରା ହୋଇଛନ୍ତି ଗିରଫ। ଫଳରେ ସେହି ଦିନ ହିଁ ବୁଲୁ ମହାରଣାଙ୍କ ଘର ସିଲ୍ କରିଥିଲା ସିବିଆଇ। ଘରୋଇ ବିଶ୍ୱବିଦ୍ୟାଳୟକୁ ରେଟିଂ ଦେବା ପାଇଁ ପ୍ରଫେସର ବୁଲୁ ମହାରଣା ଲାଞ୍ଚ ନେଉଥିବା ହେଉଥିଲା ଅଭିଯୋଗ। ଏହି ଆଧାରରେ ବୁଲୁ ମହାରଣାଙ୍କ ସମେତ 10 ଜଣଙ୍କୁ କରାଯାଇଛି ଗିରଫ। 2 ଦିନ ତଳେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଚଢ଼ାଉ କରିଥିଲା ସିବିଆଇ। ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଛି ସୂଚନା। ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମୋଟର ସାଇକେଲ ଭତ୍ତା 300ରୁ 1050କୁ ବୃଦ୍ଧି ପାଇଛି। ସେହିପରି 150ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି ମୋବିଲିଟି ଭତ୍ତା। ଏହାଦ୍ୱାରା ଉପକୃତ ହେବେ 6058 ଜଣ କର୍ମଚାରୀ। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 27 ତାରିଖ ଯାଏଁ ପରୀକ୍ଷା ଚାଲିବା ନେଇ ପ୍ରେସମିଟ୍ କରିଛି ସିଏଚ୍ଏସ୍ଇ। ପରୀକ୍ଷା ସୁରୁଖୁରୁରେ ପରିଚାଳନା ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଦିନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ ପରୀକ୍ଷା। ଦିବ୍ୟାଙ୍ଗଙ୍କ ପାଇଁ ପରୀକ୍ଷା ରହିବ 4 ଘଣ୍ଟାର। ପରୀକ୍ଷାକୁ ନେଇ ଯେଉଁମାନେ ଗୁଜବ ସୃଷ୍ଟି କରିବେ, ସେମାନଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ନିର୍ଦ୍ଦେଶ। ପରୀକ୍ଷା ତଦାରଖ କରିବେ 5 ସ୍ତରୀୟ ସ୍କ୍ୱାଡ୍। ଖରାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ରହିବ ବ୍ୟାପକ ବ୍ୟବସ୍ଥା। ପ୍ରଶ୍ନପତ୍ର ବିଭ୍ରାଟ ଯେଭଳି ନ ହେବ, ତାହାକୁ ଗୁରୁତ୍ୱ ଦେଉଛି ବୋର୍ଡ। ଟ୍ରମ୍ପଙ୍କ ଟାରିଫ ବା ସୀମା ଶୁଳ୍କ ଯୁଦ୍ଧକୁ ଚୀନର ପାଲଟା ଜବାବ। ଆମେରିକୀୟ ଉତ୍ପାଦ ଉପରେ 10ରୁ 15% ଶୁଳ୍କ ଲଗାଇଛନ୍ତି ଚୀନ ସରକାର। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଏହି ନିଷ୍ପତ୍ତି ପରେ ବୈଷୟିକ ସ୍ତରରେ ଦେଖିବାକୁ ମିଳିଛି ହଇଚଇ। ଚୀନ ସରକାର ଆମେରିକାର କୋଇଲା ଏବଂ ଏଲ୍ଏନ୍ଜି ଉତ୍ପାଦ ଉପରେ ଲଗାଇଛନ୍ତି 15% ଟିକସ। ଏହା ସହିତ ଅଶୋଧିତ ତୈଳ ଏବଂ ଅନ୍ୟ ସାମଗ୍ରୀ ଉପରେ ଯୋଡ଼ିଛି 10% ଟାରିଫ। ଉତ୍ତର ସିରିଆର ମନବିଜ ସହରରେ ଭୟଙ୍କର ବୋମା ବିସ୍ଫୋରଣ ଘଟି 19 ଜଣଙ୍କର ମୃତ୍ୟୁ। କିଛି ସ୍ଥାନୀୟ କୃଷି ଶ୍ରମିକଙ୍କୁ ନେଇ ଏକ ଟ୍ରକ୍ ଯାଉଥିବା ବେଳେ ନିକଟରେ ଥିବା ଏକ କାରରେ ବୋମା ବିସ୍ଫୋରଣ ଘଟିଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଅଧିକାରୀ। ମୃତକଙ୍କ ମଧ୍ୟରେ ରହିଛନ୍ତି 18 ଜଣ ମହିଳା ଓ ଜଣେ ପୁରୁଷ। ସେହିପରି ଅନ୍ୟ 15 ଜଣ ମହିଳା ହୋଇଛନ୍ତି ଆହତ। ସେମାନଙ୍କୁ ନିକଟସ୍ଥ ହାସପାତାଳରେ କରାଯାଇଛି ଭର୍ତ୍ତି। ଆହତ ମହିଳାଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ଗୁରୁତର ଥିବା ନେଇ ସୂଚନା ଦେଇଛନ୍ତି ହାସପାତାଳ କର୍ତ୍ତୃପକ୍ଷ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି ହତ୍ୟା ଧମକ। ଏହି ଧମକ ଦେଇଛନ୍ତି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ। ଗୋଟିଏ ଦିନ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ଏକ ପୋଷ୍ଟରେ ଆତଙ୍କବାଦୀମାନଙ୍କୁ ଚେତାବନୀ ଦେଇ କହିଥିଲେ ଯେ ଆମେ ତୁମକୁ ଖୋଜି ପାଇବୁ। ଏହା ଉପରେ ଆତଙ୍କବାଦୀ ସଂଗଠନ କହିଛି ଯେ ଆମକୁ ଶିକାର କରିବା ପାଇଁ ତୁମେ କିଏ? ତୁମକୁ ହତ୍ୟା କରିବାକୁ ଆମେ ଆସୁଛୁ। ସୋମବାର ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଅନେକ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିବା ବେଳେ ଆତଙ୍କବାଦୀ ସଂଗଠନ ପକ୍ଷରୁ ଦିଆଯାଇଛି ଏହି ଧମକ। ଏଥିରେ ଜଣେ କୁଖ୍ୟାତ ଆତଙ୍କବାଦୀ କମାଣ୍ଡର ମଧ୍ୟ ସାମିଲ ଥିଲେ, ଯିଏ ଆଇଏସ୍ଆଇଏସ୍ ପାଇଁ କରିଥିଲେ ଯୋଜନା। ପାଖାପାଖି ଦେଢ଼ ଦଶନ୍ଧି ଧରି ଶ୍ରୀଲଙ୍କା କ୍ରିକେଟ ଦଳର ସେବା କରିଥିବା ଦିମୁଥ କରୁଣାରତ୍ନେ ଘୋଷଣା କରିଛନ୍ତି ଅବସର। ଗାଲେ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପରେ ସେ ଅବସର ନେବେ।
କରୁଣାରତ୍ନେ ଜଣେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଏହି ଆଗାମୀ ମ୍ୟାଚ୍ ମଧ୍ୟ ତାଙ୍କ କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ହେବ। ଅନ୍ତର୍ଜାତୀୟ କ୍ୟାରିୟରରେ ସେ କରିଛନ୍ତି 8000ରୁ ଅଧିକ ରନ୍। ଖରାରେ ସବୁଠାରୁ ଚିନ୍ତାର କାରଣ ପାଲଟିଛି ରାଜଧାନୀ ଭୁବନେଶ୍ୱର। କାରଣ ଗତ 4 ବର୍ଷ ପରେ ଭୁବନେଶ୍ୱରରେ ହୋଇଛି ସର୍ବୋଚ୍ଚ ତାତି। ଚଳିତ ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 34.9 ଡିଗ୍ରୀ ଛୁଇଁଛି ପାରଦ। 2024 ମସିହା ଜାନୁଆରୀ 31 ତାରିଖ 31.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି 2023 ମସିହା ଫେବୃଆରୀ 1ରେ 32.3 ଡିଗ୍ରୀ ଓ 2022 ମସିହା ଫେବୃଆରୀ 2 ତାରିଖରେ 31.2 ଡିଗ୍ରୀ ତାପମାତ୍ରା କରାଯାଇଥିଲା ରେକର୍ଡ। ହେଲେ ଚଳିତ ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 35 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି ତାତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।